କେନ୍ଦ୍ରାପଡ଼ାରୁ ଆସିକରି ହରିଶଙ୍କରରେ ହେଉଥିବାର ବିକାଶର ଗୁଣ ଗାଉଛନ୍। ସମସ୍ତେ ଟିକେ ଶୁଣୁନ୍ ଏଇ କଥାଟା।
ସବୁ ଭଲ ଲାଗୁଛି, ଝରଣା ଭଲ ମନ୍ଦ ସବୁ ଭଲ ଅଛି, କିନ୍ତୁ ଆମର ଏଇ ସୁବିଧାଟା ଟିକେ ନାହିଁ, ଖାଇବା ପିଇବାର ବ୍ୟବସ୍ଥା ନାହିଁ, ପର୍ଯ୍ୟଟକ ରହିବାର ବ୍ୟବସ୍ଥା ଟିକେ ନାହିଁ, ଏଇ ସବୁ ଅସୁବିଧା ଭୋଗୁଛୁ। ଆଉ
ଆମେ କେତନି କେତେ ଖୁସି ହେଇଯାସୁଁ ଯେତେବେଲେ କଥା ପଡ଼୍ସି ହରିଶଙ୍କରର, ଯେତେବେଲେ କଥା ପଡ଼୍ସି ନରସିଂହନାଥର, ଯେତେବେଲେ କଥା ପଡ଼୍ସି ଇ ଅଞ୍ଚଳର ସୌନ୍ଦର୍ଯ୍ୟରେ ଭରା ରହିଥିବା ସେହି ଗନ୍ଧମାର୍ଦ୍ଦନ ପାହାଡ଼ର। ହେଲେ ଯେତେବେଲେ ଇନକେ ଆସିକିରି ଦେଖସୁଁ, ସେତେବେଲେ ଖୁଣଖୁଣା ହେଇ ପଡ଼ି ରହିଥିସି ହରିଶଙ୍କର ମନ୍ଦିର, ଖୁଣଖୁଣା ହେଇ ପଡ଼ି ରହିଥିସି ଇ ପାହାଡ଼ଟା। ଦେଖିପାରୁଥିବେ ଆମର ପଛୁଆଡ଼ର ଚିତ୍ରଟା, ହରିଶଙ୍କରର ରହିଛେ କିଛି ଦୃଶ୍ୟ। ପର୍ଯ୍ୟଟକମାନେ ଆସୁଛନ୍, ପର୍ଯ୍ୟଟକମାନେ କାଣା କହୁଛନ୍ ସିଧାସଳଖ ଆଲୋଚନା କର୍ମା। ଏ ଜାଗାରେ ଆମେ ବୁଲୁନ୍ ବୁଲୁନ୍ ଦେଖବାର୍କେ ପାନୁ କି କେନ୍ଦ୍ରାପଡ଼ାରୁ ବହୁତ ସାରା ଦିଦିମାନେ ଆସିଛନ୍ ବୁଲବାର୍ ଲାଗି। ତାଙ୍କୁ କେନ୍ତା ଲାଗଲା ହରିଶଙ୍କରକେ ଆସିକରି, ହରିଶଙ୍କରର ଚିତ୍ର ଦେଖିଲେ, ହରିଶଙ୍କରକେ ବୁଲି ଆସିଲେ, ଆପଣକେ କେନ୍ତା ଲାଗଲା? କେନୁ ଆସିଛନ୍ ଆପଣ?
ଆମେ କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଛୁ। ହରିଶଙ୍କର ଗୋଟେ ଭଲ ଶୈବପୀଠ, କିନ୍ତୁ ସବୁ ଭଲ ଲାଗୁଛି, ଝରଣା ଭଲ ମନ୍ଦ ସବୁ ଭଲ ଅଛି, କିନ୍ତୁ ଆମର ଏଇ ସୁବିଧାଟା ଟିକେ ନାହିଁ, ଖାଇବା ପିଇବାର ବ୍ୟବସ୍ଥା ନାହିଁ, ପର୍ଯ୍ୟଟକ ରହିବାର ବ୍ୟବସ୍ଥା ଟିକେ ନାହିଁ, ଏଇ ସବୁ ଅସୁବିଧା ଭୋଗୁଛୁ। ଆଉ
ଦିଦିମାନେ ଆସିଛନ୍ କେନ୍ଦ୍ରାପଡ଼ାରୁ ଆସିକରି ହରିଶଙ୍କରରେ ହେଉଥିବାର ବିକାଶର ଗୁଣ ଗାଉଛନ୍। ସମସ୍ତେ ଟିକେ ଶୁଣୁନ୍ ଏଇ କଥାଟା। ଇନକେ ଆସିକରି ଦେଖିଲେ କାଣା ସୁନ୍ଦର ଲାଗଲା ଆପଣକେ?
ମୋତେ ଝରଣା ବହୁତ ଭଲ ଲାଗିଲା, ଝରଣାଟା ଭଲ ଲାଗିଲା, ମନ୍ଦିର ବି ଭଲ ଲାଗିଲା। ଆଉ ଖାଇବା ପିଇବା ଟିକେ ସୁବିଧା ବେଶୀ ନାହିଁ, ଯିଏ ଯେଉଁଟା ଚାହୁଁଛି ଖାଇପାରୁନି। ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ଆସିଛି, ମୁଁ ହେଉଛି ଡେରାବିଶ ବ୍ଲକର ଆଶା ଦିଦି ହେଉଛି, ମୋ ନାଁ ପୁଷ୍ପଲତା ଦଣ୍ଡପାଟ। ଆଉ ମୋର ବି ବହୁତ ସ୍ୱପ୍ନ ଥିଲା ଏଠିକି ଆସିବାର, ବହୁତ ଭାବିଥିଲି, ଆସିନଥିଲି, ଏବେ ଆସିକି ଯାଉ ଦେଖିଲି, ମୋତେ ଭଲ ଲାଗିଲା। ହଁ, ପାଣି ବହୁତ ଭଲ, ପାଣି ପିଇବାଟା, କିନ୍ତୁ ଖାଇବା ଟିକେ ଭଲ ଲାଗିଲାନି ବେଶୀ। ଯାହା ବି ହଉ ଖାଇକି ଯାଉଛୁ, ଆଉ କ'ଣ ଅଛି, ଆଉ ସବୁ ଭଲ ଅଛି। ଆଉ
ଆମେ କହେସୁଁ କି ଯେନ୍ମାନେ ବୁଲି ଆସିଛନ୍ ଅତିଥି, ଅତିଥି ଦେବୋ ଭବ। ଇନ ଆଉ ଜଣେ ଦିଦି ଯୋଡ଼ି ହେଇଛନ୍, ଟୀକା ଚନ୍ଦନ ଲଗେଇଛନ୍, ଚେହେରାରେ ହସି ରହିଛେ, ଯେହେତୁ ଖୁସି ଲାଗିଥିବା। ଇନକେ ଆସିଛନ୍ ବୁଲି, କେନୁ ଆସିଛନ୍?
ସେ କେନ୍ଦ୍ରାପଡ଼ା ଜିଲ୍ଲାରୁ ଆମେ ଆସିଛୁ।
କେନ୍ଦ୍ରାପଡ଼ାରୁ।
ହଁ।
କେନ୍ତା ଲାଗଲା ଇନକେ ଆସିକରି ଦେଖିଲେ?
ଭଲ ଲାଗିଲା, ଭଲ ଲାଗିଲା। ଆଉ ଝରଣା ଫରଣା ଅଛି, ଟିକେ ଭଲ ଲାଗିଲା।
ହଁ।
ଆଉ ଟିକେ ମାନେ ସବୁ ହେଲେ ଆହୁରି ବି ଭଲ ଟିକେ ଲାଗନ୍ତା। ହଁ।
ଯେହେତୁ ଆପଣ ଆସିଲେ ସିଆଡ଼ୁ ରାସ୍ତା ବି ଦେଖିଲେ, ରାସ୍ତାରୁ ଆସିଲେ, କେନ୍ତା ରହିଛେ ଏନର ସବୁ ଚିତ୍ର?
ରାସ୍ତା ବି ଏତେ ଭଲ ନାହିଁ ସିଆଡ଼ୁ, ବହୁତ ମାନେ ଧକଡ଼ ଚକଡ଼ ହେଇକି ମାନେ ଆସିଲୁ, ଏତେ ବି ରାସ୍ତା ଭଲ ନାହିଁ। ଆଉ ରାସ୍ତା ବି ସିଙ୍ଗଲ ରାସ୍ତା, ଡବଲ ରାସ୍ତା କଲେ ବି ଆଉ ଟିକେ ଭଲ ହୁଅନ୍ତା। ତେବେ ଗାଡ଼ି ସୁବିଧା ବି ବେଶୀ ନାହିଁ ଏଠି। ପିଇବାର ପାଣିଟା ଭଲ ଅଛି, କିନ୍ତୁ ଆଉ ଟିକେ ପିଇବା ପାଣିଟା ଯୋଜନା ହେଲେ ଆଉ ଟିକେ ଭଲ ହୁଅନ୍ତା। କାରଣ ପିଇବା ପାଇଁ ଗୋଟେ ଲୋକ ମାନେ ଗୋଟେ ଜାଗାରେ ବହୁତ ମାନେ ଜାମ୍ ରହୁଛନ୍ତି ପିଇବା ପାଇଁକା। ଆଉ ମାନେ ଆହୁରି ଜାଗା ଆଉ ଦି ଗଲେ ପାଣି ପିଇବା ବ୍ୟବସ୍ଥା ଆଉ ଟିକେ ଭଲ ହୁଅନ୍ତା।
ମାନେ ଇନ ଯେତେ ପର୍ଯ୍ୟଟକ ବୁଲି ଆସୁଛନ୍ ସେହି ମାନଙ୍କର ହିସାବରେ ପାଣିର
ସୁବିଧା ନାହିଁ। ହଁ,
ଅଛି, ବାକି କମ୍ ଅଛି।
କମ୍ ଅଛି, କମ୍ ଅଛି। ଆହୁରି ଟିକେ ପାଣି ମାନେ ବହୁତ ସୁବିଧା ଟିକେ ହେଲେ ଆଉ ଲୋକମାନେ ଆଉ ଟିକେ ବି ମାନେ ଭଲ ହୁଅନ୍ତେ। ଯାତ୍ରୀମାନେ ବେଶୀ ମାନେ ଗୋଟେ ଜାଗାରେ ପାଣି ପାଇକି ଭାରି ଅସୁବିଧା ହେଉଛନ୍ତି। ତାଙ୍କର ପାଣିର ଯଦି ପାନୀୟ ବ୍ୟବସ୍ଥାଟା କରନ୍ତେ ତାହେଲେ ଆଉ ଟିକେ ଭଲ ସୁବିଧା ଟିକେ ହୁଅନ୍ତା।
ଆପଣ ହେଲେ ପୂର୍ବ ଓଡ଼ିଶାରୁ ଆସିଛନ୍, ପଶ୍ଚିମ ଓଡ଼ିଶାକେ ହରିଶଙ୍କରକେ ଆସିଛନ୍, ଆଉ ଇନକେ ଆସିକରି ସବୁ ଜିନିଷ ଦେଖିଛନ୍, ବୁଲିଛନ୍। ଆପଣ କେନ୍ତା ଲାଗ୍ସି ସିଆଡ଼ର ବିକାଶ ଆଉ ଇଆଡ଼ର ଯେନ୍ ବିକାଶ ରହିଛେ, କେନ୍ତା ଲାଗୁଛେ?
ଆମର ପୂର୍ବ ଓଡ଼ିଶାର ଅପେକ୍ଷା ଇଏ ଟିକେ ଆମକୁ ଟିକେ ନୂଆ ଲାଗୁଛି, ଆଉ ଭଲ ଲାଗୁଛି ଏଠି ସବୁ।
ବିକାଶ କେନ୍ତା ହେଇଛେ?
ହଁ, ସେଇଟା ଟିକେ ଭଲ ଆଉ ଟିକେ ହେବା କଥା, କିନ୍ତୁ ଏତେ ଡେଭଲପ୍ କରିନି ହେଲା, କିନ୍ତୁ ମନ୍ତ୍ରୀ ଚାହିଁଲେ କରିବେ। ଆଉ
ଦିଦି, ମନ୍ତ୍ରୀଙ୍କର କଥା କହିଲେ ବୋଲିକିରି ଆପଣ ବି ଜାନବି କରି ଆଶ୍ଚର୍ଯ୍ୟ ହେବେ। ଇ ଯେନ୍ ହରିଶଙ୍କର ରହିଛେ, ଏଇଟା ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଜାନିଛନ୍?
ଯେଉଁ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ, ମୋହନ ଯେଉଁ ମୁଖ୍ୟମନ୍ତ୍ରୀ ତ ହେଲା ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଆଉ ଜଣେ ଅଛନ୍।
ଆଉ ଯେଉଁ କ'ଣ ତ କ'ଣ ସେଇଟା କ'ଣ ଏଇଆ କହୁତ କନକ ଦେବ ସିଂ। ହଁ, ସେଇଟା କହୁଥିଲି ଏଇଖା ତ ମୋର ମନେ କନକ।
କନକ ବର୍ଦ୍ଧନ ସିଂ।
ହଁ, କନକ ବର୍ଦ୍ଧନ ସିଂ ସିଂଦେବ।
ସେ ସିଂଦେବ।
ହଁ।
ସେ ତାଙ୍କର ନିର୍ବାଚନ ମଣ୍ଡଳୀ ହଉଛେ ଏଇଟା, ଆଉ ତାଙ୍କର ନିର୍ବାଚନ ମଣ୍ଡଳୀରେ ଇ ଅବସ୍ଥା।
ଟିକେ କିଛି ଉନ୍ନତି ହେବାକୁ ଦରକାର, ଆଉ କଲେ ଟିକେ ଲୋକ ଆସିକି ଆଉ ଟିକେ ଭଲସେ ରହିକି ଦେଖି ଦାଖି ଯିବେ, ଆଉ ଖାଇବା ପିଇବା ଟିକେ ସୁବିଧା ଭଲ ଟିକେ କରିବେ। ଆଉ
ଯାହା ବି ହଉ, ଦିଦିମାନକେ ବହୁତ ବହୁତ ଧନ୍ୟବାଦ। ସେମାନେ ହଉଛନ୍ ଆମର ଅତିଥି, ଆଉ ଅତିଥି ଖୁସି ହେଇକରି ଯିବାର କଥା ଏନୁ।
କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକର ଆଶା ଦିଦି ହେଲା। ମୁଁ ଆମର ବହୁତ ମୁଁ ଆଡ଼େ ବି ମୁଁ ପଶ୍ଚିମ ଓଡ଼ିଶାର ଆଶା ଦିଦିମାନଙ୍କୁ ମୁଁ ଜାଣିଛି, ଆମର ଯାଆନ୍ତି ସବୁ ରାଲିରେ, ଆମର ସବୁ ମିଟିଂ ଫିଟିଂ ସବୁ ଆମେ ଦେଖା ହଉ।
ଆପଣଙ୍କୁ ସବେ ଚିହ୍ନି ଯିବେ। ଯାହା ବି ଏନ୍ତା ମିତ ମାର୍ସା ହେଇକିରି ଥାଉନ୍।
ବହୁତ ଭଲ। ହଁ, ଭଲ ସବୁ ଅଛନ୍ତି।
ଯାହା ବି ହଉ, ଦିଦିମାନେ ଆସିଛନ୍ ଇନେ, ଯାହା ବି ହଉ ଖୁସି ହେଇକରି ଯାଉନ୍। କିନ୍ତୁ ଇନର୍ ଯେନ୍ ସୁବିଧା ଅସୁବିଧା ବାବଦରେ କହିଲେ, ସେତାର ବାବଦକେ ଇନର ପ୍ରଶାସନ, ଇନର ପ୍ରଶାସନିକ ଅଧିକାରୀ, ଇନର ନେତା ମନ୍ତ୍ରୀ ସମସ୍ତେ ଧ୍ୟାନ ଦେବାର କଥା। ଯେହେତୁ ଏତେ ଗୋଟେ ଆମର ଗର୍ବ ରହିଛେ ହରିଶଙ୍କର, ଗନ୍ଧମାର୍ଦ୍ଦନ ପାହାଡ଼, ଏସବୁ ଏରିଆଟା ଏତେ ବିକାଶ ହେବାର କଥା, କିନ୍ତୁ ଆଜିର ଦିନରେ ଏଇ କଥା ଆମେ ନି କହୁ ବିକାଶ ହେଇଛେ କି ନି ହେବାର। ଯେନ୍ମାନେ ଇନକେ ବୁଲି ଆସିଛନ୍ ସେହିମାନେ ଆମର କମେଣ୍ଟ ସେକ୍ସନରେ ଜଣେଇ ଦଉନ୍, ଆଉ ସେହି ନେତା ମନ୍ତ୍ରୀଙ୍କୁ ଖାଲି ଟ୍ୟାଗ୍ କରିଦେବେ। ଏତ୍କି ଖାଲି କାମ କରୁନ୍, ଏତ୍କି ଖାଲି ଆପଣମାନେ ସାହାଯ୍ୟ କରୁନ୍ କି ଇ ଯେନ୍ ହରିଶଙ୍କରଟା ଇହାଦେ ଏନ୍ତା ଖୋଲା ଆକାଶରେ ରହିଛେ, ଯେନ୍ ଇହାଦେ ଖରା ହେଲାନ, ସେହି ଖରାରେ ଗୋଡ଼ ରଖବାର୍ ଲାଗି ଇହାଦେ ଲୋକ ଡରୁଛନ୍। କାଏଁଥି ଲାଗି ଆପଣମାନେ ଜାନିଛନ୍। ଆସୁନ୍, ସେଇ ଦୃଶ୍ୟ ବି ମୁଇଁ ଆପଣମାନକେ ଦେଖଉଛେ। ଦେଖୁନ୍, ମୁଇଁ ଇନ ଚପଲ ଖୋଲିଲି। ଏବେ ଚପଲ ଖୋଲି କରି ଯଦି ଇନକେ ଚଢ଼ମି, ଏଟା ହଉଛେ ସିଲେଟ ପଥର। ଯେତେବେଲେ ଖରାର କିରଣ ଇନ ପଡୁଛେ, ସେତେବେଲେ ଇନ ପାଦ ରଖିନି ହେବାର୍। ଖରା ତ ସେରଙ୍ଗେ ଅଛେ ତାଲି, ବହୁତ ଖରା ହେବା, କିନ୍ତୁ ଇହାଦେ ଇନ ବି ପାଦ ରଖିନି ହେବାର୍, ଖାଲି ପାଦ ଯେନ୍ଥିର୍ ଲାଗି ଟିକେ ଇନ ଖାଲି ପାଦେ ଚାଲବାର୍ ଲାଗି ଟିକେ ଅସୁବିଧା ଲାଗୁଛେ। ପ୍ରଶାସନକେ ଆମେ ଏତ୍କି ଅନୁରୋଧ କରମୁ, ଇ ଅଞ୍ଚଳବାସୀଙ୍କୁ ଆମେ ଏତ୍କି ଅନୁରୋଧ କରମୁ କି ତାର ଉପରେ ଟିକେ ଧ୍ୟାନ ଦେବେ ବୋଲିକରି। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ହରିଶଙ୍କର ମନ୍ଦିରରୁ ମୋର୍ ସମିୟା।